ନଗରବଧୂ ଆମ୍ରପାଲୀର ତୃତୀୟ ଭାଗ ଆସନ୍ତୁ ଶୁଣିବା। ବୈଶାଳୀ ନରେଶଙ୍କ ଦ୍ୱାରା ଘୋଷଣା କରାଗଲା, ଯେଉଁମାନେ ଆମ୍ରପାଲୀଙ୍କର ପାଣିଗ୍ରହଣ ପାଇଁ ଇଚ୍ଛୁକ ନିଜ ନିଜର ପକ୍ଷ ରଖିପାରିବେ। ସବୁଠାରୁ ଉପଯୁକ୍ତ ବ୍ୟକ୍ତିଙ୍କ ହସ୍ତରେ ଆମ୍ରପାଲୀକୁ ପ୍ରଦାନ କରାଯିବ। ଲିଚ୍ଛବୀ ଗଣରାଜ୍ୟର ରାଜଧାନୀ ବୈଶାଳୀର ବିଶାଳ ସଭାସ୍ଥାନଟି କୋଳାହଳ ମୁଖରିତ ହୋଇପଡ଼ିଲା। ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଆଶାୟୀଙ୍କ ମୁଖରେ ହସର ଲହରୀ ଖେଳିଗଲା। ଲଜ୍ଜା ନୁହେଁ, ଅପମାନରେ ଆମ୍ରପାଲୀଙ୍କର ମସ୍ତକ ଅବନତ ଓ ଦୃଷ୍ଟି ଭୂମି ଉପରେ ନିବଦ୍ଧ ଥିଲା। କାମୁକ ପୁରୁଷଙ୍କର ଲୋଭିଲା ଦୃଷ୍ଟି ତାଙ୍କ ଶରୀରର ପ୍ରତିଟି ଅଙ୍ଗ ଉପରେ ପହଁରି ବୁଲୁଥିଲା। ତାଙ୍କୁ ଏପରି ପ୍ରତୀୟମାନ ହେଉଥିଲା ସତେ ଯେପରି ଏକ ଏକ କରି ସମସ୍ତ ବସ୍ତ୍ର ଗୋଟିଏ ପରେ ଗୋଟିଏ ଭୂମି ଉପରେ ଖସି ପଡ଼ୁଛି ତାଙ୍କ ଶରୀରରୁ। ଗୋଟିଏ ପଟେ ଅସହାୟା ଅବଳା ନାରୀ ଆମ୍ରପାଲୀ, ବିପକ୍ଷରେ ସେ ସମୟର ସମସ୍ତ ଶକ୍ତି ଏକତ୍ରିତ। ବାଦ ବିବାଦର ପରିସ୍ଥିତି ଉପୁଜିଗଲା। ସମସ୍ତେ ପାଇବାକୁ ଚାହୁଁଥିଲେ ଆମ୍ରପାଲୀଙ୍କୁ। ନିକଟବର୍ତ୍ତୀ ଗଣରାଜ୍ୟର ରାଜା ଓ ସାମନ୍ତଗଣ ମଧ୍ୟ ସଭାରେ ଉପସ୍ଥିତ ଥିଲେ। ଯୁଦ୍ଧର ଭାବି ସମ୍ଭାବନା ବୈଶାଳୀ ନରେଶଙ୍କୁ ବିଚଳିତ କଲା। ସିଂହାସନରୁ ଉଠି ଛିଡ଼ା ହୋଇଗଲେ। ନିରପେକ୍ଷ ବିଚାର କିପରି କରିବେ? ଜଣଙ୍କ ସପକ୍ଷରେ ବିଚାର କଲେ ଅନ୍ୟମାନେ ବଳପୂର୍ବକ ଆମ୍ରପାଲୀକୁ ହାସଲ କରିବାକୁ ଚାହିଁବେ। ଏପରି ପରିସ୍ଥିତି ନ ଆସୁ ବୋଲି ତ ପୁଷ୍ପକୁମାରଙ୍କର ହତ୍ୟା କରାଗଲା। ରାଜା ଜାଣିଥିଲେ ପୁଷ୍ପକୁମାରଙ୍କୁ ବିବାହ କରିଥିଲେ ଏମିତି କିଛି ପରିସ୍ଥିତି ନିଶ୍ଚୟ ଆସିଥାନ୍ତା। ଅନେକ ଚିନ୍ତା କରିବା ପରେ ଯେଉଁ ନିଷ୍କର୍ଷ ବାହାରକୁ ଆସିଲା, ସେଥିରେ ଥରି ଉଠିଲେ ଆମ୍ରପାଲୀ। ପାଦତଳୁ ମାଟି ଧସି ପଡ଼ିବା ପରି ଅନୁଭବ ହେଲା। ତାଙ୍କୁ ବୈଶାଳୀର ନଗରବଧୂ କରିଦିଆଗଲା। ଜଣଙ୍କର ବଧୂ ନୁହେଁ, ସେ ଏବେ ସମ୍ପୂର୍ଣ୍ଣ ବୈଶାଳୀର ବଧୂ, ନଗରବଧୂ। ସେ ହେବେ ଗଣଭୋଗ୍ୟା। ତାଙ୍କ ମୁଖରୁ ଅସ୍ପଷ୍ଟ ବିରୋଧର ଶବ୍ଦ ବାହାରି ଆସି କୋଳାହଳରେ ସ୍ୱତଃ ମିଳେଇଗଲା। ଜନମାନସରେ ଉଲ୍ଲାସର ତରଙ୍ଗ। ରୂପସୀର ପ୍ରୀତିବର୍ଷାରୁ କେହି ଏବେ ବଞ୍ଚିତ ହେବେନି, ସମସ୍ତେ ଭିଜିବେ ସମଭାବରେ। ଆମ୍ରପାଲୀଙ୍କର ଅସହାୟତା, ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅବିଚାର କିଛି ବିବେକୀ ସାମନ୍ତଙ୍କୁ ବ୍ୟଥିତ କରିଥିଲା। ସେମାନେ ବିରୋଧର ସ୍ୱର ଉତ୍ତୋଳନ କରିଥିଲେ, ମାତ୍ର ସେମାନଙ୍କ ସଂଖ୍ୟା ନଗଣ୍ୟ ଥିଲା। ରାଜା ମନୁଦେବ କହିଲେ, ବୈଶାଳୀର ସୁରକ୍ଷା ଓ ଜନମତକୁ ଦୃଷ୍ଟିରେ ରଖି ଆମ୍ରପାଲୀଙ୍କୁ ନଗରବଧୂ କରିଦିଆଗଲା। ମହଲ, ସେବିକା ସବୁକିଛି ତାଙ୍କୁ ପ୍ରଦାନ ପୂର୍ବକ ଆମ୍ରପାଲୀ କାହାକୁ କେତେବେଳେ ଚୟନ କରିବେ ଶାରୀରିକ ସମ୍ପର୍କ ପାଇଁ ସେ ସ୍ୱାଧୀନତା ମଧ୍ୟ ଦିଆଗଲା। ସେଥିପାଇଁ ସେ କେତେ ମୁଦ୍ରା ଗ୍ରହଣ କରିବେ ସେ ନିଷ୍ପତ୍ତି ମଧ୍ୟ ତାଙ୍କର ରହିଲା। ଆମ୍ରପାଲୀଙ୍କର ନୃତ୍ୟ ନିପୁଣତା ଓ ଦୈବୀ ସୌନ୍ଦର୍ଯ୍ୟ ତାଙ୍କୁ ସମ୍ମାନାସ୍ପଦା ଜନପଦ କଲ୍ୟାଣୀର ଉପାଧି ପ୍ରଦାନ କରା। ମାତ୍ର 11 ବର୍ଷ ବୟସରେ ସେ ସମୟରେ ହଜାରେ ସୁନ୍ଦରୀଙ୍କୁ ପରାଜିତ କରି ସର୍ବଶ୍ରେଷ୍ଠ ସୁନ୍ଦରୀ ଓ ବିଦୁଷୀ ଜନପଦ କଲ୍ୟାଣୀର ଉପାଧି ପାଇପାରିଥିଲେ। ତୃତୀୟ ଭାଗ ଶୁଣିସାରିଲେ, ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।